ଆଜି ଆମେ ଆଲୋଚନା କରିବା କ'ଣ ନା ଚତୁର୍ବର୍ଗ ବା ପୁରୁଷାର୍ଥ। କ'ଣ ନା ଧର୍ମ ଅର୍ଥ କାମ ମୋକ୍ଷାଣାಂ ଯସ୍ୟ ଏକଃ ଅପି ନ ବିଦ୍ୟତେ ଅଜାଗଡ଼ସ୍ତନସ୍ୟ ଇବ ତସ୍ୟ ଜନ୍ମ ନିରର୍ଥକମ୍। କ'ଣ? ଧର୍ମ ଅର୍ଥ କାମ ମୋକ୍ଷାଣାಂ ଯସ୍ୟ ଏକଃ ଅପି ନ ବିଦ୍ୟତେ ତସ୍ୟ ଜନ୍ମ ଅଜାଗଡ଼ସ୍ତନସ୍ୟ ଇବ ନିରର୍ଥକମ୍। ଅର୍ଥ ନା ଧର୍ମ ବା ସତ୍ ଆଚରଣ ବା ଆଚାର ବ୍ୟବହାର ସବୁ ଯହିଁରେ ବିଧୃତ ହୋଇଛି ତାହାକୁ ଋତ କୁହାଯାଏ ବା ଋତ ମଧ୍ୟ କୁହାଯାଇଥାଏ। ଅର୍ଥ କ'ଣ? ସମ୍ପତ୍ତି। ଧର୍ମ ରକ୍ଷା ନିମନ୍ତେ ଯେତିକି ଅର୍ଥର ଆବଶ୍ୟକ କେବଳ ସେତିକି ଅର୍ଥ ଦରକାର। ଆଉ କ'ଣ ନା କାମ, ଅଲଭ୍ୟ ଇଚ୍ଛା ହିଁ କାମନା, ବୁଝିପାରିଲେ? ଏବଂ ମୋକ୍ଷ ବା ଭାଗବତ ପ୍ରାପ୍ତିରୁ ମିଳୁଥିବା ଶାଶ୍ୱତ ଆନନ୍ଦ ବା ଶାନ୍ତି, ଏହି ଚାରୋଟି ପଦାର୍ଥକୁ ଚତୁର୍ବର୍ଗ ବା ପୁରୁଷାର୍ଥ କୁହାଯାଇଥାଏ। କ'ଣ ନା ଧର୍ମାର୍ଥ କାମ ମୋକ୍ଷରୁ ଗୋଟିଏ ମଧ୍ୟ ଯାହାର ନାହିଁ, ଛେଳିର ବେକରେ ଥିବା ଚେର ଭଳି ତାର ମୃତ୍ୟୁ ସରି ତାର ଜନ୍ମ ମୂଲ୍ୟହୀନ ଅଟେ। କିଏ କ'ଣ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଚତୁର୍ବର୍ଗ ବା ପୁରୁଷାର୍ଥ କିମ୍? ଚତୁର୍ବର୍ଗ ବା ପୁରୁଷାର୍ଥ କ'ଣ? ବୁଝିପାରିଲେ? କ'ଣ ଲେଖିବା? ସର୍ଟ କ୍ୱେଶ୍ଚନ୍ ପଡ଼ିଲେ କ'ଣ କ'ଣ? ଚତୁର୍ବର୍ଗ ହେଲା ଧର୍ମ, ଅର୍ଥ ଆଉ କାମ, ମୋକ୍ଷ, ଚାରିଟି। ଏହାକୁ ଆମେ ଚତୁର୍ବର୍ଗ ବୋଲି କହିଥାଉ। ବୁଝିପାରିଲେ ଫ୍ରେଣ୍ଡ? ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି please like, share, comment, subscribe ଜମାରୁ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଓକେ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେଉଛି।